ଆସିଗଲେ, ଚାଲ ଚାଲ। ଏପଟେ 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 ଚାଲ। ନମସ୍କାର, ମୋର ନୂଆ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟସ୍ କରିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଜଣେ କେହି ସ୍ପେଶାଲ ପର୍ସନ୍ ଆସୁଛନ୍ତି, କିଛି ବନେଇବାକୁ ଯିବି। ଏବେ ଯାଇଥିଲି ସୁଜୁନା ଶାଗ ପାଇଁକା, 2 ବର୍ଷ ପାଖାପାଖି ହେଲାଣି ସେପଟକୁ ଯାଇନଥିଲି। ତ ମୁଁ ଯାଇଥିଲି ସୁଜୁନା ଶାଗ କାଳେ ଥିବ ବୋଲି, ଦେଖିଲା ବେଳକୁ ସୁଜୁନା ଶାଗ ଡାଳ ଗୁଡ଼ାକ ପାଖକୁ ଥାଏ, ଛୁଇଁ ମଧ୍ୟ ହେଇଥାଏ। ଆଉ ଦେଖିଲା ବେଳକୁ ସୁଜୁନା ଶାଗ ନାହିଁ, ଡାଳ କିଏ ଭାଙ୍ଗି ଦେଇଛି। ଫେରିକିନା ଆସିଲି। ଆଉ କଞ୍ଚା ବାଦାମ ନାଚ ଟିକେ ନାଚିଦେଲୁ। କଚ୍ଚା ବାଦାମ କେମିତି କେମିତି ନାଚିନି? ଆଜି ମୁଁ ପନିର ବନେଇବି। ତ ମୁଁ ଯେଉଁ ଷ୍ଟାଇଲରେ ବନାଉଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ମୁଁ ପ୍ରଥମେ ପନିରରେ ଲୁଣ ଲଙ୍କାଗୁଣ୍ଡ ମିଶେଇକିନା ଆଗେ ଗୋଳେଇ ଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଠି ପ୍ରଥମେ ଲୁଣ ପକାଇ ଦେଇଛି, ଏବେ ଲଙ୍କାଗୁଣ୍ଡ ଅଳ୍ପ ପକାଇଲି, ଅଦା ରସୁଣ ପେଷ୍ଟ ବି ପକାଇଦେଲି। ଅଦା ରସୁଣ ପେଷ୍ଟଟା ଯେମିତି ଭଲସେ ପନିରରେ ପୁରା କୋଟ୍ ହେଇକିନା ଲାଗିବା ଦରକାର। ଭଲ ଏପଟେ ମୋର ଡାଲି ହେଇଯାଇଛି, ଏବେ ଡାଲିଟା ରଖିଦେବା ଏଠୁ। ଡାଲି ଯେତେବେଳେ ଆପଣ ସିଝାଉଥିବେ ସେତେବେଳେ କଟା ପିଆଜ ଯଦି ସିଝେଇଲା ବେଳେ ପକେଇକିନା ସିଝେଇବେ, ତାର ବାସ୍ନାଟା ଗୋଟେ ଅଲଗା ପ୍ରକାର ଆସିବ। ଏବେ ତେଲ ମୁଁ ଦେଇଦେଇଛି, ପନିରକୁ ପକାଇ ଦେଉଛି। ପନିରକୁ ବେଶୀ ଫ୍ରାଏ କରିବେନି, ଜଷ୍ଟ ମାନେ ଅଦା ରସୁଣ ପେଷ୍ଟର ର ସ୍ମେଲଟା ଯିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏଠି ମୁଁ ଭେଣ୍ଡିକି ପିଆଜ ରସୁଣ ଛେଚା ତା ସହିତ ଲୁଣ ଲଙ୍କା ଗୋଳେଇ ଦେଇଛି। ତାକୁ ମୁଁ ଏଇଠି ଟିକେ ଫ୍ରାଏ କରିଦେବି ସେଇ ତେଲରେ ପ୍ରଥମେ। ମୋର ଭେଣ୍ଡି ଗୋଟା ଭଜା ରେଡ଼ି ହେଇଗଲା, ଏବେ ମୁଁ ତାକୁ କାଢ଼ି ଦେଉଛି। ଏବେ ଆମେ ଷ୍ଟାର୍ଟ କରିବା ପନିର। ତେଲ ଗରମ ଅଛି, ଏବେ ଏଥିରେ ମୁଁ ଛିଣ୍ଡେଇକିନା ଗୁଜୁରାତି ଗୋଟେ ପକାଇଦେଲି, ଲବଙ୍ଗ ପଇଲା। ଆଉ ମୁଁ ଏଥିରେ ନେଇଛି ପିଆଜକୁ ନେଇଛି, ପିଆଜ ମୁଁ ଏଠି 2ଟା ନେଇଛି, 2ଟା ପିଆଜ। ଏଟାକୁ ମାନେ ପୁରା ଫାଇନ୍ ପେଷ୍ଟ ବନେଇନି, ଦରଦର ପିସା କରିଛି। ଯଦି ଆପଣ ଚାହିଁବେ ଗ୍ରେଟ୍ ମଧ୍ୟ କରିପାରିବେ। ଆଉ ଏଠି ମୁଁ ପିଆଜ ପକାଇଦେଲି। ମୁଁ ଏଠି ପନିରରେ ଲୁଣ ପକାଇଥିଲି। ମନେ ରଖିଥିବେ, ଯଦି ପିଆଜକୁ ଶୀଘ୍ର ଶୀଘ୍ର ଲାଇଟ୍ ବ୍ରାଉନ୍ କରିବାକୁ ଚାହୁଁଥିବେ ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇକି ତା ଦେହରେ ଟିକେ ଲୁଣ ପକାଇଦେବେ। ଆଉ ଯେଉଁ ପିଆଜର ଯେଉଁ ପାଣି ଅଂଶଟା ସେଇଟା ଜଲ୍ଦି ଜଲ୍ଦି ବାହାରିଯିବ ଆଉ ପାଣି ମଧ୍ୟ ଜଲ୍ଦି ଜଲ୍ଦି ମରିଯିବ। ମଝିରେ ମଝିରେ ଏମିତି ଚଲେଇକିନା ତାକୁ ଲାଇଟ୍ ବ୍ରାଉନ୍ ପୁରା କରିଦେଉଛି। ଏଠି ପିଆଜ ଲାଇଟ୍ ବ୍ରାଉନ୍ ହେବା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଇକିନା ତାକୁ ମଧ୍ୟ ଫ୍ରାଏ କରିଦେଉଛି। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ଏଠି ଅଦା ରସୁଣ ପେଷ୍ଟ ଭଲସେ ହେଇଗଲାଣି ପ୍ରାୟ। ଏବେ ମୁଁ 2ଟା ଟମାଟୋ ରଖିଲି ମିଡ଼ିୟମ୍ ସାଇଜ୍ର, ତାକୁ ମୁଁ ଦରଦର ପିସା କରିଦେଇଛି। ତାକୁ ଏବେ ମୁଁ ହାଇ ଫ୍ଲେମ୍ ଦେଇକିନା ତା'ର ପାଣି ଅଂଶଟା ଆଗେ ମାରିଦେବି, ତାପରେ ଯେମିତି ତେଲ ରିଲିଜ୍ ହେବା ଯାକେ ମୁଁ ତାକୁ ଫ୍ରାଏ କରିବି। ପାଣି ଅଂଶ ତା'ର ଚାଲିଗଲାଣି, ଏବେ ମୁଁ ତାକୁ ଲୋ ଫ୍ଲେମ୍ରେ ପୁରା ଘୋଡ଼େଇ ଦେଉଛି। ଏଠି ମୁଁ କୋବି ଛଡ଼େଇକି ରଖିଛି, କୋବି କଷା କରିବି। ଆଉ ଏଇଟା ଗ୍ରୀନ୍ ମଟର, ଗ୍ରୀନ୍ ମଟର ପକେଇବି ପନିରରେ। ଆପଣମାନେ ଯଦି ଚାହିଁବେ ଗ୍ରୀନ୍ ମଟରକୁ ଫ୍ରାଏ କରିକି ଆଗରୁ ରଖିଥିବେ, ପକେଇ ପାରିବେ। ଏବେ ମସଲା ଦେଖନ୍ତୁ, ମସଲା ପୁରା ଭଲସେ ହେଇଗଲାଣି, ତେଲ ରିଲିଜ୍ ହେଲାଣି। ଏଥିରେ ମୁଁ ଏବେ କ'ଣ କରିବି, ଗ୍ରୀନ୍ ମଟର ରଖିଥିଲି, ଡାଇରେକ୍ଟ ପକେଇ ଦେଉଛି। ଏବେ ସେଥିରେ ପଡ଼ିଲା ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ବ୍ଲାକ୍ ସଲ୍ଟ ପକାଉଛି। ଏବେ କସ୍ତୁରୀ ମେଥି ଅଳ୍ପ ପକାଇଦେଲି। କସ୍ତୁରୀ ମେଥି ପକାଇଲା ପରେ ମୁଁ ଲଙ୍କା ଗୁଣ୍ଡ ପକାଇବି, କିନ୍ତୁ ଲାଷ୍ଟରେ ପକାଇବି, ବେବି ପାଇଁ କାଢ଼ି ସାରିଲା ପରେ। ଏବେ ଦେଖନ୍ତୁ ଭଲସେ ପୁରା ଫ୍ରାଏ ହେଇଗଲାଣି। ହେଉଛି ପାଣି ଆପଣ ଯେତିକି ଦେବା କଥା ଆପଣଙ୍କ ଅନୁସାରେ ଦେବେ। ରୁଟି ଭାତ ଯେତିକି ଯାହା ଖାଉଥିବେ ସେଇ ଅନୁସାରେ ଆପଣ ଝୋଳଟା ରଖିବେ। ଏବେ ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଉଛି, ମୁଁ ବେବିର କାଢ଼ି ଦେଇଛି। ଆଉ ଟିକେ ଗୋଲମରିଚ ଗୁଣ୍ଡ ଏଥିରେ ପକାଇଲି। ତାକୁ ମୁଁ ଏବେ ଗୋଳେଇ ଦେଉଛି ଭଲସେ, ଆଉ ଭଲସେ ଫୁଟିବାକୁ ମୁଁ ଛାଡ଼ି ଦେଉଛି ଲୋ ଫ୍ଲେମ୍ରେ, ତେଲ ଗୁଡ଼ାକ ଯେମିତି ରିଲିଜ୍ ହେବ। ଆଉ ଏବେ କ'ଣ କରିବି, ପନିରକୁ ସେଥିରେ ସବୁ ପକାଇ ଦେଉଛି। ପନିରକୁ ବେଶୀ ସମୟ ମୁଁ ଫୁଟିବାକୁ ଦେବିନି, ଅଳ୍ପ ଟିକେ ଫୁଟିଗଲା ପରେ 1 ମିନିଟ୍ ଭିତରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି।
ମୁଁ ଏବେ ରୋଷେଇ କରିସାରିଲିଣି। ଏଠି ବାଇଗଣ ଦଳିବି, ଏଠି ଗୋଟା ଭେଣ୍ଡି ଭଜା, ଆଉ ଏଠି ଡାଲି, ଏଠି କାକୁଡ଼ି ସାଲାଡ଼ କରାହେବ, ଏଠି ଦହି ଆଉ ପିଆଜ, ଆଉ ଏଇଟା ରହିଲା କୋବି କଷା, ଆଉ ଏଠି ରହିଲା ପନିର, ଆଉ ଏଇଟା ହେଲା ଭାତ। ମୁଁ ଏତିକି ସବୁ ବନେଇ ଦେଇଛି। ଶାଢ଼ୀଟା କେମିତି ଲାଗୁଛି କହିବେ। ଆକ୍ଚୁଆଲି କିଏ ଆସୁଛନ୍ତି, ଯେଉଁମାନେ ବେଶୀ ସ୍ମାର୍ଟ ହେଇଥିବେ ସେମାନେ ବୁଝି ସାରିଥିବେ। ଆକ୍ଚୁଆଲି ହଜବେଣ୍ଡ ଆସୁଛନ୍ତି, ସେଥିପାଇଁକା ଟିକେ ସଜ ହେଇ ପଡ଼ିଲି ଆଉ ଖାଇବାକୁ ବନେଇଛି ତାଙ୍କ ପାଇଁ। ଆଉ ଏବେ ଯାଉଛି ମୁଁ ତାଙ୍କ ପାଇଁ ଦହି ପାଣି ବନେଇଦେବି, ତାପରେ ସେ ଏଇନେ ଆସିକି ପହଞ୍ଚିଯିବେ। ଆମର ଗୋଟେ ଏଠି ଦହି ଚୋର ଅଛି। ଦହି ଚୋର କାଇଁ? ଏଇ ଆସିଗଲେ, ଚାଲ ଚାଲ। ଏବେ ଇଏ ଆସିଗଲେଣି, ମୁଁ ଯାଉଛି। ଆଉ ଏ ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଆଜିର ବ୍ଲଗ୍ କେମିତି ଲାଗିଲା ଆଉ ମୋର ପନିର ତରକାରୀ ଆପଣମାନେ ନିଶ୍ଚିତ ବନେଇବେ।